Hi, welcome back to our channel. ମାନେ ମୁଁ ଖାଉଛି ଉପମା ତରକାରୀ, ତା ଦେହରୁ ଗୋଟେ ଗୋଟେ ମଟର ଖାଉଛି। ଆଉ ସେ ଏମିତିଆ ସେ ସବୁ ଜିନିଷର ଚୋପା କାଢ଼ିକି ଫୋପାଡ଼ୁଛି। ମଟର ଖାଇଲେ ବି ମଟରରୁ ତାର ମଞ୍ଜି ପାଟିରୁ କାଢ଼ିକି ପକଉଛି ବାହାରକୁ। ସେ କେମିତି କେଜାଣି ଏମିତି କରୁଛି। ରହ ରହ, ଧରେ ରହ, ନ ଖା। ଆଉ ଯେମିତି କହୁଥିଲି ମୁଁ ଆପଣ ମାଛ କାଲିଆ ସେ ଭିଡ଼ିଓ ସେଇଟା କରିବି ବୋଲି ଭାବୁଥିଲି। ଆଉ ତ ସେଥିପାଇଁ ଆଜି ସେଇଟା କରିବି ବୋଲି ସେମାନେ ଯାଇଛନ୍ତି ଏପଟ ମାଛ ମାର୍କେଟରେ ମାଛ ନଥିଲା ବୋଲି ମଙ୍ଗଳାହାଟ ମାଛ ମାର୍କେଟ ଯାଇଛନ୍ତି ଆଣିବା ପାଇଁ। ଆଉ ଦେଖିବା ମିଳୁଛି ନା ନାହିଁ। ଆଉ ଇଏ ବି ଆଙ୍କୁ ମାନେ ମନା କରୁଥିଲେ, ହେଲେ ତାଙ୍କୁ କହିଛି ଖାଇବା ପାଇଁ, ସେଥିପାଇଁ ପେଟ ପିସ୍ ଆଣିବା ପାଇଁ। ମେନ୍ ସେ ମାଛ ଖାଆନ୍ତିନି ଏଥିପାଇଁ ଯେ ତାଙ୍କୁ ଡର ଲାଗେ ଯେ କାଳେ କଣ୍ଟା ଲାଗିଯିବ ବୋଲି। ଖୁସୁଡୁ, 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 ହାଏ କହିଦେଲୁ।
ହାଇ କହିଦେ।
ଏଠି ଗେଲ ହଉଛି ତା ବାପାଙ୍କ ସହ ସେ।
ହାଇ କହିଦେ ମାମାକୁ।
ବେଣୀ, ବେଣୀ, ତା ବେଣୀ, ତା ବେଣୀ ଟିକେ ଦେଖେଇଦେଲୁ ଦି ହାତରେ ଧରିକି।
ଗୋଟେ ପାଗ ଦେ ମତେ।
ବାପାଙ୍କୁ ଗୋଟେ ପା କରିଦେଲୁ। ଫୁଲେଇ। ବେଣୀ।
ଗୋଟେ ପାଗ ଦେ ମତେ। କରିଦେବୁ ମିରର ଦେଖି କେତେ
ହବା ମାନେ ସେ ମିରର ଦେଖିକି ଏଇଠି ନାଚୁଛି। ଚୁଟି ପିଟି ତମ ଚୁଟି ହଲଉଛି। ମାମାକୁ, ମାମାକୁ। ଖୁସୁଡୁ ମତେ ଅଧିକ ଭଲ ପାଉଛି ତମଠୁ। କି ସୁନ୍ଦର ଝିଅଟା। ମା ଅଛନ୍ତି, ମା ଅଛନ୍ତି, ମା ଅଛନ୍ତି। କେତେ ହଉଛି ସିଏ।
ମୁଁ ଯାଉଛି ଚିଞ୍ଚି କାଟିବାକୁ। ମାମା ସେ ଦେଖିବୁ, ମୁଁ ଯାଉଛି ଚିଞ୍ଚି କାଟିବାକୁ।
ଚାଲ ଯିବା, ଚାଲ ଚାଲ, ଦେଖିବା ମାଛ କେମିତି ହବ। ଖୁସୁଡୁ ଏଡେ ବଡ ମାଛ ଦେଖିକି କେମିତିଆ ହଉଛି ଦେଖ।
ଆଉ ଇଏ କଣ? ଇଏ କଣ? ଇଏ
ଇଏ ଝିଅର ଆସିଛି ଚିଙ୍ଗୁଡ଼ି। ସେ ଯୋଉ ମାଛ ବାଲା ତାଙ୍କର ଚିହ୍ନା ତ ସେ ଦେଇଛନ୍ତି ଝିଅ ପାଇଁ। ସେଦିନ ଆରଥର ଯୋଉ କହିଥିଲେ ଗୋଟେ ମଗା ହେଇକି ଆସିଥିଲା, ଆଜି କିନ୍ତୁ ସେ ଦେଇଛନ୍ତି ଏତକ। ମା ଏଇନା ମାଛ କାଟିବେ, ଦେଖେଇବି।
ବଡ ମାମାକୁ ଡକା ହଉଛି, ବଡ ମାମା। ମାଛ ସେ ସମସ୍ତେ କହିଲାଣି ମାଛ।
ହାତ ଲଗାନା, ହାତ ଲଗାନା। ଖୁସୁଡୁ, ସେଟା କଣ?
ଅଜୁ, ଅଜୁ, ସେଟା ମାଡ଼ିବ, ସେ ଇଏ କରୁଛି, ପଳଉଛି, ପଳେଇବ ସେ।
ଅଜୁର ବ୍ୟାଟ, ଅଜୁର କହୁଛି।
ରୁହ ରୁହ, ଡର ମାଡ଼ିବ। ସକାଳେ ଆଜି ଗୁଗୁନକୁ ମତେ ଏକାଠି ଦି ହାତ।
ଏଇଟା କଣ କି ତାର?
ଏଇଟା ହଉଛି ପିତ୍ତ, ଏ ପିତ୍ତ ଏଗୁଡ଼ା ସବୁ
ମୁଁ ଯେତେ ବାଉଳାରେ ଯାଉଛି।
ଏଇଟା କଣ?
ମତେ ଘୋଷାଡ଼ିକି ଧରିଛି।
ରହିବ ନା ଫିଙ୍ଗା ହବ?
ନାଇଁ, ଫିଙ୍ଗା ଆମର ରଖି।
ବସ ଆମର ଆସିକିନା ହେଇକି ଖାଆନ୍ତି।
ମାନେ ମୁଁ ଯେତେ ଯାଉଛି ସେ ମତେ ଘୋଷାଡ଼ିକି ଧରୁଛି। ମୁଁ ଲୁଗାପଟା ଆଣିବାକୁ ଉପରକୁ ଯାଉଛି।
କେମିତି ମାଛ କଟା ହଉଛି, ଗୋଟା ମାଛ ଦେଖନ୍ତୁ।
ଯାଇକି ସେ ଦୁଆର ମୁହଁରେ ହେଲା ବେଳକୁ ଧରିକି ପଳେଇଗଲା।
ଦେଖି କେମିତି ଚିଞ୍ଚି କଟା ହଉଛି।
ନା, ଖୋଲା ହବ କାହିଁକି? ସେ କୋଉ ଯାଇଛି?
ମୋ ଶାଶୁ ପାଇଁ ମୁଁ ମାଛ କଟା ଶିଖିଛି। ମୁଁ ତ ମାଛ କାଟେନି ନା। ମୋ ଶାଶୁ କ'ଣ କଲେ, ଗାଡ଼ିଆରୁ ମାଛ ଆଣିକିରି ଗୋଟେ 4 କିଲିକିଆ ମାଛ ଥୋଇଦେଲେ। କହିଲେ କାଟିଲେ କାଟେ, ନହେଲେ ନାହିଁ, ଶ୍ୱଶୁରକୁ ଖାଇବାକୁ ଦେଲେ ଦେ, ନହେଲେ ନାହିଁ। ସେ ଜାଣିଛନ୍ତି ମୁଁ ମାଛ କାଟେନି।
ମାଛ କଟା ଶିଖିବା ପାଇଁ ଏମିତିଆ କଲେ ଆଉ।
ହଁ, ତୁ ମାନେ ଖା ପିଆ ସରିବା ପରେ ଦିନ 3ଟା ବେଳେ, 3ଟା ବେଳେ ଗୋଟେ 4 କିଲିକିଆ ଜିଅନ୍ତା ମାଛଟେ ସାଙ୍ଗେ ନା ନା, ଦିଅର ଅରୁ ଧରିକିରି ଆସିଲେ।
ସେ ନିଜେ ଧରିକି ଆଣିଲେ?
ଅରୁ ଦାଦା ଧରିକିରି ଆସିଲେ। ଦି ଜଣ ଯାକ ପ୍ଲାନିଂ କରିଛନ୍ତି ଆଉ ମାଛ କଟା ମୁଁ କେମିତି କାଟିବି ଆଉ ତୁ କଲେ କର, ନହେଲେ ନାହିଁ, ଶ୍ୱଶୁରକୁ ଖାଇବାକୁ ଦେଲେ ଦେ, ନହେଲେ ନାହିଁ। ଶୋଇପଇଲେ। କ'ଣ କରିବି?
କରିବି ତ ମୁଁ କହିଲି ଯା, ଡର ଥାଏ ପିତ୍ତ କାଳେ ଫାଟିଯିବ। ଦେଖିଲା ବେଳକୁ ସବୁ ତାର ଖାଲି ମଞ୍ଜି ବାହାର କରିଦେଲି, ସବୁ ତକ ଫୋପାଡ଼ି ଦେଲି। ମୁଁ କହିଲି ଯାହା ହଉଛି ହଉ, ଫୋପାଡ଼ି ଦେଲି। ସେଇଠୁ ତ ଶିଖିଗଲି ମାଛ କଟା। ଆଉ ଆଜି ଯଦି ମାଛ କଟା ଶିଖିଛି ମୋ ଶାଶୁ ପାଇଁ। ମୋ ଶାଶୁ ଯାହା ତାଙ୍କ ପାଇଁ ଏଇଗୁଡ଼ାକ ଶିଖି ଯାଇଛି।
ସବୁ ସଇଲା ତ ନା ଆଉ ତା ଭିତରୁ କ'ଣ ବାହାରିବ?
ନା, ଆଉ ବାହାରିବନି, ସଇଲା। ଏ ଖାଲି ପିସ୍।
ଏଗୁଡ଼ା ସବୁ ଫିଙ୍ଗା ହେଲା। ଆଉ ଏଗୁଡ଼ା ଛୋଟ ପିସ୍ କରିଦିଅନ୍ତୁ, ଦେଖାଉଛି କେମିତି କାଟିଲେ। ସବୁ ସରିଗଲା। ଆଉ ଏଇଠି କଟା ହେଇଛି ଏମିତି ଗୋଟେ। ଏଇଟା ଖାଲି ବଡ଼ ପିସ୍ ଅଛି ତାଙ୍କ ପାଇଁ, ସେ ଖାଇବେନି ନା, କାଳେ କଣ୍ଟା ହେଇଯିବ।
କେବଳ ପେଟି ରହିଲା।
ସେତେବେଳେ ମା କହୁଛନ୍ତି ତାଙ୍କ ଶାଶୁ ଏମିତିଆ କରିଥିଲେ ବୋଲି ସେ ଶିଖିଲେ, କିନ୍ତୁ ଏବେ ଯଦି ଏମିତିଆ ହେବ, ସାଙ୍ଗେ ସାଙ୍ଗେ ସମସ୍ତେ ୟୁଟ୍ୟୁବ୍ ମାରିକି ଦେଖିଦେବେ କେମିତି କଟା ହେଉଛି, ସାଙ୍ଗେ ସାଙ୍ଗେ କାଟିଦେବେ ନା। ତଥାପି ଦେଖିଲେ ବି।
ନାଇଁ, ସତ ତ। ମୋ ଶାଶୁଙ୍କ ପାଇଁ ମୁଁ ମାଛ କଟାଟା ଶିଖିଛି। ସେ ତ ପକେଇ ଦେଇ ଗଲେ ତ କାଟିଲେ କାଟେ, ନହେଲେ ଶିଖେଇଲେନି କେମିତି କ'ଣ କଟା ହବ, ଶିଖେଇଲେନି।
ଏଠି ଚିଙ୍ଗୁଡ଼ି ବାଛୁଛନ୍ତି।
ମୁଁ ଖାଲି ନଜର ରଖିଥିଲି, ଘରଠୁ ନଜର ରଖିଥିଲି କେମିତି କ'ଣ ହେଉଛି, ତେଣୁକରି ସବୁ ଫୋପାଡ଼ି ଦେଲି।
ହେଇଗଲା, ଏକ ଧୁଆ ଧୁଇ ହେଇଗଲେ କରିବା ରୋଷେଇ। ଆଉ ସିଏ ଦେଖେଇଥିଲା ଟିକେ ବଡ଼ ବଡ଼ ପିସ୍ ମାଛ କରିବା ପାଇଁ, ହେଲେ ଆମେ ତ ତିନି ଜଣ, ଆଉ ବଡ଼ ବଡ଼ ପିସ୍ ମାଛ କେଉଁଠୁ ଆସିବ? ଏଇଟା ଅଧ କିଲିକିଆ ମାଛ, ଅଧ କିଲୋ।
600।
600 ମାଛଟେ, ତାକୁ ମା ଆଣିକି ଏମିତି କାଟି ଦେଇଛନ୍ତି ଆଉ।
ସିଏ ତ ଖଣ୍ଡେ ଖାଇବ, ଆମେ ଶାଶୁ ବୋହୂ 2 ଜଣ ଖାଇବା କଥା।
ହଁ, 2 ଜଣ ଖାଇବେ। ସିଏ ତ ଖଣ୍ଡେ ଖାଇବେ, ସେ ବେଶୀ ଖାଇବେନି। ଆମେ 2 ଜଣ ଯାହା ଖାଇବୁ। ଆଉ ଖୁସୁଡୁ ଦେଖନ୍ତୁ କେଉଁଠି ଅଛି, ଦେଖାଉଛି ତାଙ୍କ ଘରେ ସେଇଠି। ଖୁସୁଡୁ, କ'ଣ କରୁଛୁ? ତୁ କ'ଣ କରୁଛୁ? ତୁ ବଡ଼ ମାମାଙ୍କ ପାଖକୁ ଯାଇଛୁ, ଆସିବୁନୁ ତ? ଆସିବୁନୁ? ମା ତ ଏଠି ଦେଖିଲେ କେମିତି ମାଛ ଏଇଠି ବାଛୁଛନ୍ତି। ଆଉ ସଇଲା ପରେ ଝିଅ ସେପଟକୁ ଯାଇଛି ତାଙ୍କ ଘରକୁ, ଆଉ ଆସୁ, ଆଉ ମୁଁ ତ ଏଇନେ ମାଛ କରିବି। ଆଉ ନା, ଆଗ ଝିଅର ହବ, ଆଗ ଝିଅର ହେଇଯିବ ଖେଚେଡ଼ି, ତାପରେ ଆମେ ମାଛ ଭାଜିକି କରିବା। କରିବେ ଯେଉଁ ମାଛ କାଲିଆ ଯେଉଁ କରିବି, ତାର ମୁଁ ଅଲଗା ଗୋଟେ ଭିଡ଼ିଓ ଛାଡ଼ିବି, ଅଲଗା ରେସିପି ଭିଡ଼ିଓଟା ଆପଣମାନେ ଦେଖିବେ।
ଶାଗ ବିକୁଛି ଦେଖ, ତୋ ଝିଅ ଶାଗ ବିକିଲାଣି। ଆଉ ଦିଅ, ଶାଗ ଦିଅ। କେତେ ଟଙ୍କାର?
10 ଟଙ୍କା।
ଯାଅ ଦିଅ।
ଆସୁଛି ପଶି ପଶି ତା ଭିତରେ।
ଦିଅ, ଦିଅ। ହଉ ହଉ ହଉ।
ପଇସା।
ପଇସା ନବ? ଆମ ପାଖରେ ପଇସା ନାହିଁ। ଶାଗ ନେଇଯିବ? ଆଉ ତାହେଲେ ନେଇଯାଅ। ନେଇଯିବି? ହଉ ହଉ ହଉ। ଆଉ ତାହେଲେ ଯା, ସେ ଆଇକି ବିକିଦବ।
ଆଇକି ଦେଇଦେବୁ ଶାଗ ଦବ।
ଆଉ ତାହେଲେ ନେଇକିରି ପଳେଇ ଆସ, ନେଇକିରି ପଳେଇ ଆସ, ଆସ, ନେଇକିରି ପଳେଇ ଆସ, ଆସ। ଦିଅ ଶାଗ ଦିଅ। ହଉ ଆସ, ଟାଟା କରିଦିଅ, ବାଇ ବାଇ। ମାମା ଶାଗ କହୁନୁ।
କ'ଣ ଶାଗ ବିକୁଛ? ଦିଅ ମତେ ଶାଗ।
ହଁ ହଁ, ଆସ, ହଁ ଆସ। ଏପଟେ ଅଜାକୁ ପଚାରେ ଶାଗ ନେବେ। ଏପଟେ ଯା, ଏପଟେ ଯା, ଅଜାକୁ ପଚାରେ। ଅଜା, ଶାଗ ନବ?
କଣ?
ଶାଗ ନବ? ଯା, ମୁଣ୍ଡେଇକିରି, ମୁଣ୍ଡେଇକି ଯା।
ମୁଣ୍ଡେଇକି ଆଣୁନୁ, ବିକୁଛୁ ଟି? ଆଉ ପଇସା କିଏ ଦବ? ପଇସା, ଆରେ ପଇସା।
ମୁଁ ତରକାରୀ ଫରକାରୀ ସବୁ କରିକି ଆସିଲି। ଯେଉଁ କହୁଥିଲି ଯେଉଁଟା କରିବି, ସେଇଟା ଅଲଗା ଗୋଟେ ଭିଡ଼ିଓ ଛାଡ଼ିବି। ହେଲେ ଭଲସେ ସବୁ କଲି, ହେଲେ କ'ଣ ହେବ, ଲାଇନ୍ କଟିଗଲା ଯେ, ମାନେ ସେପଟକୁ ଆମର ଇନଭର୍ଟର ପାଇଁ ତାର ଇଏ ଯାଇନି ନା, ଲାଇନ୍ କଟିଗଲା ଯେ ଯାହା ଫୋନ୍ ଫ୍ଲାସ୍ରେ ଯାହା କଲି, ଯେମିତି ହେଇଥିବ ଦେଖିବେ। ଆଉ ଆସିକି 4ଟା ହେଲାଣି, ଆଉ ସିଏ ବି ଆସିନାହାନ୍ତି। ଆମେ କିନ୍ତୁ ଯାଉଛୁ ଖାଇଦେବୁ, ମାଆଙ୍କର ମୋର ଭୋକ ଲାଗିଲାଣି। ଖାଇକି ଚାଖିକି କହିବେ ମା କେମିତି ଲାଗୁଛି ତରକାରୀ। ତରକାରୀଟା କେମିତି ଦେଖାଯାଉଛି ଯେଉଁ କରିଛି ମାଛ କାଲିଆ, ମାନେ ସେଇଟା ଟିକେ ଇଏ ହେଇଯାଇଛି ଯେ ଅବଶ୍ୟ ପୁରା ଇଏ ଭଳିଆ ହେଇନି, ଯେମିତି ଭୋଜିରେ ମାଛ କାଲିଆ ଟାଇପ୍ର ହୁଏ ସେମିତି ହେଇନି ଯେ ଟିକେ ପାଣି ପାଣି ଅଛି, କିନ୍ତୁ ବଢ଼ିଆ ହେଇଛି। ଆଉ ଆର ରେସିପି ଦେଖିବାକୁ ଚାହିଁଲେ ସେଇଟା ଦେଖିବେ ସେଇ ଭିଡ଼ିଓଟା, ଆଉ କେମିତିଆ ମୁଁ କରିଛି ମାଛ ଏଇଟା ଯେଉଁ କରିଛି କେମିତିଆ କରିଛି ଦେଖିବେ।
ଆଉ ଭଲ ଲାଗିବ ଯଦି ଲାଇକ୍ କରିଦେବେ। ବଢ଼ା ହେଇଛି ତରକାରୀ, ଡାଲି, ଭାତ। ଆଉ ଖୁସୁଡ଼ର ଏଇଠି ମାଛ ଥୁଆ ହେଇଛି ଟିକେ ଟିକେ। ମା, ଚାଖ, କେମିତି ଲାଗୁଛି କହିବ।
ମୁଁ ଆଗ ଚା। ବଢିଆ ହେଇଛି।
ସତ?
ସତରେ ବଢିଆ ହେଇଛି।
ସବୁ ଜିନିଷ ତ ହେଲେ ବଢ଼ିଆ ହେଇଛି କହୁଛି।
ରାଣ ରାଣ ବଢିଆ ଲାଗୁଛି। ରାଗ ଆଉ ଯଦି ଲଙ୍କା ପକେଇଥାନ୍ତୁ, ରାଗ ହେଇଯାଇଥାନ୍ତା। ରାଗ ଠିକ ଅଛି।
ଏକ ଅଛି, ଟିକେ ଅଛି ଟି। ଚାଲ, ଆମେ ବି ଖାଇଦେବା। ଆଉ ସେ ଯେଉଁ ଭିଡ଼ିଓଟା କରିଛି, ତାର କିନ୍ତୁ ଟିକେ ଅନ୍ଧାର ହେଇଛି ବୋଲି ଭିଡ଼ିଓଟା ଇଏ ଲାଗୁଛି। ଆଉ ତରକାରୀଟା ଭଲ ଲାଗୁଛି ତ ମା କହୁଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆଉ ମୁଁ ବି ଖାଇଦିଏ। ଆଉ ତାଙ୍କ ପାଇଁ ଏଇଠି ବଢ଼ିଆ ହେଇକି ତାଙ୍କ ପାଇଁ ରଖା ହେଇଯାଇଛି।
ସତରେ ଭାରି ଟେଷ୍ଟି ହେଇଛି।
ତାଙ୍କର ତ ଗୋଟିଏ ପିସ୍ ଆଉ ବଢ଼ିଆ ହେଇକି ରଖା ହେଇଯାଇଛି।
ଗୋଟିଏ ପେଟି।
ଚାଲ ଖାଇଦେବା।
ଏଇଟା ଖଟ ଉପରେ ସୁସୁ କରିବ ଏଇନା ବାଡେ।
ଖାଇବାକୁ ଦେ, ତୁ ଖାଉ ଖାଉ ଭିଡ଼ିଓ କରିଦେଲୁଣି।
ଏଇ ତରକାରୀଟା ତମ ପାଇଁ ଯେଉଁ ପେଟି ପିସ୍ଟା ତମର ଗୋଟିଏ ଅଛି, ଚାଖିକି କହିବ କେମିତିଆ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ଆଉ ମୁଁ ନ ଖାଇକି ଖାଅ।
ତୁ କରୁଛୁ ମାନେ ଭଲ ଲାଗୁଛି।
ତାଙ୍କର ଦେଖ ଗୋଟିଏ ପିସ୍ ମାଛ ଖାଇବାକୁ ଏତେ ଡର। ଏଡ଼େ ବଡ଼ ପିଲା ହେଲେଣି, ମାଛ ଖାଇ ପାରୁନାହାନ୍ତି।
ଏ ସେତିକି ଥାଉ, ସେତିକି ଥାଉ, ତୋ ଝିଅ କହିଲାନି।
ତରକାରୀଟା ଟିକେ ଚାଖୁନ, ତା ଯୋଉ ଇଏଟା।
କଣ୍ଟା ଲାଗୁଛି।
ଆର ଲାଇଟଟା ଲଗେଇଦେ, ଆର ଲାଇଟ୍ ସୁଇଚଟା।
ଭଲ ହେଇଛି।
ଭଲ ଅଛି।
ରାଗ ଟିକେ ହେଇଛି।
ରାଗ?
ମତେ ରାଗ ଲାଗୁଛି।
ମା, ରାଗ ଲାଗିଲା ତମକୁ?
ନା, ଠିକ ରାଗ ଅଛି।
ହେଇଛି।
ଆମକୁ ତ ସମସ୍ତଙ୍କୁ ବଢ଼ିଆ ଲାଗିଲା, ମୋତେ ବି ବଢ଼ିଆ ଲାଗିଲା। ଖାଲି ସେ ପିଆଜଟା କି ଟମାଟୋଟା ବୋଧେ ଟିକେ ମିଠା ଥିଲା, କ'ଣ କହୁଛନ୍ତି, ଟିକେ ମିଠାଳିଆ ଲାଗୁଥିଲା, ନହେଲେ ବଢ଼ିଆ ଲାଗୁଥିଲା ନା ମା?
ଏମିତି
ଭଲ ଲାଗୁଥିଲା।
ଟମାଟୋ ସକାଶେ ବୋଧେ।
ହୁଁ, ନହେଲେ ଟିକେ ବଢ଼ିଆ ଲାଗୁଥିଲା। ଆଉ ସେ ଭିଡ଼ିଓଟା
ପିଆଜ ତ ଅଳ୍ପ ପଡ଼ିଥିଲା ନା, ପିଆଜ ମିଠା ଆସିବ କୁଆଡ଼ୁ?
ସେ ଭିଡ଼ିଓଟା ଦେଖିକି ଆପଣମାନେ ଯାଏ ଯିଏ ଚାହିଁବେ ଏଇଟା ରେସିପିଟା ଟ୍ରାଏ କରିବେ। ଆଉ ସେ ଭିଡ଼ିଓରେ ତ ଯାହା ହେଲା ମୋ ସହିତ ଆଜି ଏତେ କଷ୍ଟ କରି ସବୁ କଲି, ଲାଷ୍ଟକୁ ଲାଇନ୍ କଟିଗଲା। ସେ ଫୋନ୍ ଫ୍ଲାସ୍ରେ ଯାହା ବି ହେଇଛି ହେଇଛି, ଦେଖିବେ। ଭଲ ଲାଗିବ ଯଦି ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ
ଆରେ ତରକାରୀଟା ଖାଇବା ଲୋକ ଆମେ ଖାଇଲେ, ତରକାରୀ ଟେଷ୍ଟ ଭଲ ହେଇଛି, ବହୁତ ବଢିଆ ହେଇଛି, ସତରେ ବହୁତ ବଢିଆ ହେଇଛି।
ଆଉ କ'ଣ, ଖୁସୁଡୁ ତ ଶୋଇକି ଉଠି ପରିଲାଣି, ଆଉ ଶୋଇବନି। ମୁଁ ଯାଉଛି, ସେଇ ଯେଉଁ ମାଛ ଏ ଭିଡ଼ିଓଟା କହୁଛି, ସେଇଟା ଏଡ଼ିଟ୍ କରିକି ଏଇନା ଛାଡ଼ିଦେବି, ଦେଖିବେ ଆପଣମାନେ। ଆଉ କେମିତି ମାମା କନା ଏମିତି ଏମିତି କରୁଛନ୍ତି, ଏମିତି କାଶୁଛନ୍ତି।
ଦେଖୁ। କେମିତି ଛାତି ଆଉଛନ୍ତି କାଶିକିରି, ଛାତି କେମିତି ଆଉସୁଛନ୍ତି?
ନାଇଁ, କାଶିକିରି କ'ଣ, ସେମାନେ ଯାଇଛନ୍ତି ମୁହଁ ଧୋଇ, ସେ କୁଳି କରୁଛନ୍ତି ଅ କରିକି ବୋଲି, ଇଏ ବି ସେମିତି କରୁଛି, ଏମିତି ଏମିତି କରୁଛି। ଦୁଷ୍ଟ ହେଇଗଲାଣି ଖୁସୁଡୁ।
ଧନ୍ୟ ଲୋ। ସେ ମାଲ ବାଲକ କହି ଗୀତ ବୋଲୁଛି। ବଡ଼ ପାଟିରେ ବୋଲ, ବଡ଼ ପାଟିରେ, ବଡ଼ ପାଟିରେ ବୋଲୁନୁ। ଅଜେ, ତୁ ମାକୁ ଶୁଆଉଛୁ ନା ମା ତତେ ଶୁଆଉଛନ୍ତି? ମା କାହାକୁ?
ଇଆଡ଼େ ଟିକେ ଅନେଇ ଦେଲ।
ହେଇଛି।
କ'ଣ କରୁଛ? ବୁଇ କଣ ଗେଲ ଗେଲ ହଉଛ? ପୁଅ ଅଛି ତାର ଏଇଠି, ପୁଅ, ତା ପୁଅ ଝିଅ ସବୁ ଏଇଠି ବସିଛନ୍ତି। ଏଇଟା ଖୁସୁଡୁର ବାର୍ଥଡେ ପାଇଁ ପ୍ରି କ'ଣ ପ୍ରି ବାର୍ଥଡେ ଫଟୋ ସୁଟ୍ ହଉଥିଲା, ପ୍ରି ବାର୍ଥଡେ ଫଟୋ ସୁଟ୍ ହଉଥିଲା। ସେଥିରେ କେକ୍ କାଟିଥିଲା, ସେ ଯୋଉ କେକ୍ ଖାଇକି ଇଏ କରୁଥିଲା। ହେଲେ ସେ ଫଟୋ ଆମକୁ ଆଜି ଯାଏଁ ମିଳିଲାନି କି ଭିଡ଼ିଓ ବି ମିଳିଲାନି। ବର୍ଷେ ଆସି 2 ବର୍ଷ ହେଇଯିବ। ଏଇଟା ଆମର ଆନିଭର୍ସରୀ ଯେଉଁ ହେଇଥିଲା, ଆମର ଖୁସୁଡୁର ଜନ୍ମଦିନ, ଆମ ଆନିଭର୍ସରୀ ଦିନ ହିଁ ଆମେ ସେଲିବ୍ରେଟ୍ କରିଥିଲୁ ନା। ଏଇଠି ଆମ ଆନିଭର୍ସରୀ ପାଇଁ ଆଙ୍କର ସାଙ୍ଗମାନେ ଦେଇଥିଲେ ଗିଫ୍ଟ। ଆଉ ଏଇଟା ହେଉଛି ମୁଁ ଦେଇଥିଲି ଗୋଟେ ଥର ଆଙ୍କୁ ଗିଫ୍ଟ, ଇନଷ୍ଟାଗ୍ରାମରୁ ମଗେଇଥିଲି।
ତା ଫଟୋ ଦେଖି ଦେଇଛି।
ଆଉ ଏଇ କ୍ୟାକ୍ଟସଟା ଆମେ କଲିକତାରୁ ତା ପାଇଁ ଆଣିଥିଲୁ। ଆଉ ଏଇଟା ବି ମୁଁ ତାଙ୍କୁ ଗିଫ୍ଟ ଦେଇଥିଲି ତାଙ୍କ ଫଟୋ କରିକି। ହେଲେ ସେ କେବେ ମୋ ପାଇଁ ଏମିତି ଆଉ କିଛି ଗିଫ୍ଟ କରିନାହାନ୍ତି।
ଯୋଉଟା ଧରିକି ଏଇନା କଥା ହଉଛୁ, ସେଇ ଗୋଟିକ ତ ତମକୁ ଗିଫ୍ଟ ଦେଇଛି।
ମୋତେ ଗୋଟେ ଦରକାର ନା, ସମସ୍ତଙ୍କ ଗୋଟେ ଫଟୋ ଲାଗିଛି, ଗୋଟେ ମୋର ଗୋଟେ ଫଟୋ ନାହିଁ, ମାଆଙ୍କର ବି ଫଟୋ ନାହିଁ ଭାଇରେ।
ମା ତ ନିଜେ ଏଇଠି ବଇଛନ୍ତି, ଫଟୋ କଣ କହିଦଉଛି।
ତାଙ୍କର ଫଟୋ କଢ଼ା ହେଇଗଲା। ଖୁସୁଡୁ ସେତେବେଳେ କେତେ ଗୋଲମୋଟଲ ଥିଲା ଦେଖ, କେମିତି ଥିଲା ସେତେବେଳେ। ଆଉ ଦେ ନୁହେଁ, ସେଇ ଗୋଟିଏ।
ଦୁଆରେ
ଖୁସୁଡୁର ନା ବାର୍ଥଡେ ଆଲବମ୍ ଆସିଲା ନା ଭିଡ଼ିଓ ଆସିଲା?
ଆସିବ, ଆସିବ।
କେବେ ଆସିବ?
ଦୋକାନରେ ଅଛି ଆଉ।
ଆଉ ସତରେ ସେ ଦଉନାହାନ୍ତି କ'ଣ?
ଫୋନ କରିଦେବ।
ଆଡ଼, ଏତେ ଥର କହି କହି ସେ ଦଉନାହାନ୍ତି।
କହୁଛି ହାପି କେକ୍, ହାପି କେକ୍।
କିନ୍ତୁ ଶୋଇଛି ଦେଖ ସେ।
ଜାଣିପାରୁଛି ବାର୍ଥଡେ, ହାପି କେକ୍ ଦେଖ, ହାପି ବାର୍ଥଡେ। ଆମର ଆସିଲାଣି ମୋ ବାର୍ଥଡେ, ପୁଣି କରିବା।
ହଉ ଚାଲ, ଖାଇସାରିଲେଣି, ଯାଉଛି ବାସନ ଫାସନ ଗୋଟିଏ ଗୋଟିଏ କରି ବାସନ ମାଜିବା। ଆଉ ଖୁସୁ, ଟାଟା କରିଦେଲୁ ଟିକେ। ଝୁଲୁ ଝୁଲଉଛି ତା ଫଟୋକୁ, ତାକୁ ଧରିକି ଝୁଲୁ।
ଚକା ପକେଇବ, ଚକା ପକେଇବ। ଝୁଲା ଶୁଆଇ ଦେ, ଧରି ବାୟା କରିଦେ, ଗେଲ କରିଦେଲୁ, ଗେଲ କରିଦେଲୁ। ତାକୁ ଦେଖ, ପାଇ ଆସିଲାଣି, ପାତା ଆଇଲାଣି, ଶୋଇପଡ଼।
ଏ ଧାନ ଖୁସୁଡୁ ଗୋଟେ ଗେଲ କରିଦେଲୁ। ଓ ଲୋ, ଶୋଇବି ଶୋଇବି ବୋଲ। ସେ ତା ଗୋଡ଼ ଖାଲି ସମସ୍ତଙ୍କୁ ଶୁଆଇବ। ସେ ସମସ୍ତଙ୍କ ମାମା, ଆମେ ସମସ୍ତେ ତା ପିଲାମାନେ ତ। ସେ ଆମକୁ ଶୁଆଇବ, ଗେଲ କରିବ, ସବୁ କରିବ।
ଏ କିଏ?
ଆଉ ସଞ୍ଜ ଦିଆହେଲା ବୋଲି ଖୁସୁଡୁ କିନ୍ତୁ ମୁଣ୍ଡିଆ ମାରୁଛି।
ସେ ଗୋଟେ ଘଣ୍ଟି ବାଜିବା ଶୁଭିଲା।
ହଁ, ଘଣ୍ଟି ବାଜିବା ଶୁଭିଲା ତ।
ନମସ୍କାର କରିଦିଅ।
ଆଉ ଥରେ। କଣ ହେଲା? ପାଠ ପଢିଦେଲୁ?
ଭାଙ୍ଗିଦେବୁ ଲୋ, ତୁ ଯେମିତି ଭିଡୁଛୁ।
ନାକ ଟେକିକି ରଖିଛି।
ଭାଙ୍ଗିଗଲୋ।
ମୁଁ ଆପଣମାନଙ୍କୁ କହୁଥିଲି ଯେ ଆମେ ଇପି କରିକି ଖାଇବୁ ବୋଲି, ହେଲେ କ'ଣ ହେବ, ଦେଖିଲା ବେଳକୁ ପିଆଜ ଅଳ୍ପ ଥିଲା ତ ସରିଯାଇଥିଲା, ମୁଁ ମନେ ନାହିଁ ଟୋଟାଲି, ଆଉ ଇପି ଆଉ ହେଇପାରିବନି। ସେଥିପାଇଁ ମୁଁ ଭାବୁଛି ଆଜି ନାନ୍ ନହେଲେ କରିଦେବି। ମାଆଙ୍କ ମୋର ତ ଖାଇବୁ, ଅଳ୍ପ ନାନ୍ କରିଦେବି। ଆଉ ଆଙ୍କୁ କହିଲି ଗୋଟେ ଅନଲାଇନ୍ ଗୋଟେ ଜୋମାଟୋରୁ ଗୋଟେ ମଗେଇଦେବି, ଗୋଟେ କ'ଣ ତରକାରୀ ମଗେଇ ଦେଇକି ନାନ୍, ଆଜି ଗାର୍ଲିକ୍ ନାନ୍ କରିବି ଘରେ। ଗାର୍ଲିକ୍ ନାନ୍ ଆଉ ଗୋଟେ କ'ଣ ତରକାରୀ ମଗେଇ ଦେଇକି ଖାଇବା। ଆଉ ମୁଁ ସେ ଗାର୍ଲିକ୍ ନାନ୍ର ବି ରେସିପିଟା ଭାବୁଛି କରିବି, ଭଲ ହୁଏ ସେଇଟା ନା, ତ ମୁଁ ଭାବୁଛି ସେଇଟା କରିବି ଆଉ ସେଇଟା କାଲି ସେୟାର କରିବି ଆପଣମାନଙ୍କ ସହ, ମାନେ ଗୁରୁବାର ଦିନ ସେୟାର କରିବି, ଦେଖିବେ ଆପଣମାନେ। ଆଉ ଏତେ ଝାଳ ନାଳ ହେଇକି ରୋଷେଇବାସ କରିକି ଆଜି ଏଇନେ ମାନେ କ'ଣ ନାନ୍ଟା କରିବାରେ ବେଶୀ ସମୟ, ସୁଟିଂ କରିକି ମାନେ ଏମିତି କଲାବେଳକୁ ବହୁତ ସମୟ ଲାଗୁଛି ନା। ନାନ୍ଟା କଲି, ବଢ଼ିଆ ବି ହେଇଛି। ଭିଡ଼ିଓଟା ତ ସେୟାର କରିବି, ମାନେ କରିଦେଇଥିବି କି କରିବି ମୁଁ ଜାଣିନି ଠିକ୍ସେ, ହେଲେ ଦେଖିବେ ଆପଣମାନେ, ଯଦି କରିବାର ଥିବ ଦେଖିବେ କି କରିଦେଇଥିବି ଯଦି ଦେଖିବେ। ଆଉ ବହୁତ ମାନେ ବଢ଼ିଆ ହେଇଛି ନାନ୍ଟା। ଆଉ ତା ସାଙ୍ଗରେ ଆମେ ମଗେଇଥିଲୁ ଚିକେନ୍, କ'ଣ ଏଇଟା ହାଇଦ୍ରାବାଦ ହନି ଫଲ୍ସ ରେଷ୍ଟୁରାଣ୍ଟ, ପୁରୀର ଯେଉଁ ହନି ଫଲ୍ସ ରେଷ୍ଟୁରାଣ୍ଟ, ସେଠୁ ଆମକୁ ପଡ଼ିଲା ଅଫର୍ ସ୍ୱିଗିରେ ଅଫର୍। ମା, ତ ଟିକେ ପାଣି ଦେଇଦେଲ। ସ୍ୱିଗିରେ ଅଫର୍ରେ ଆମକୁ ପଡ଼ିଲା ଏଇଟା 81 ଟଙ୍କା। 200 କେତେ ଟଙ୍କା ଥିଲା, ଅଫର୍ରେ ଆମକୁ ହେଇଗଲା 81 ଟଙ୍କା। ତ ଦେଖଉଛି କେମିତି ଦେଖାଯାଉଛି ନାନ୍ଟା ବି। ଚିକେନଟା ଏଇଟା, ଆଉ ଏଇଟା ହେଉଛି ନାନ୍ଟା।
ଖାଇବୁ ଟି? ସୁସୁ କରିକି ଆସିବୁ ଯଦି ଖାଇବୁ। ଚାଲ।
ନାନ୍ଟା ମାନେ ବଢ଼ିଆ, ସତରେ ବଢ଼ିଆ ହେଇଛି। ମୁଁ ଆଉ ମାନେ ରେଷ୍ଟୁରାଣ୍ଟରେ କ'ଣ ଆମେ ଗାର୍ଲିକ୍ ନାନ୍ ଆମକୁ ଭଲ ହେଲେ ମାଗିଲେ ସିଏ ଭଲସେ ଲଗେଇକି, ମାନେ ରସୁଣ ହିଁ ଲାଗିନଥାଏ, ସେମିତି ସେମିତି ଦେଇଦିଅନ୍ତି। ମୋତେ ଲାଗୁଛି ମୁଁ ଭଲସେ କରିଛି ବୋଲି। ଆପଣମାନେ ବି ଟ୍ରାଏ କରିବେ ଏଇ ରେସିପିଟା, ଭଲ ଲାଗିବ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ବଢ଼ିଆ ହେଇଛି, ତା ପଛପଟ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇଟା କିନ୍ତୁ କିଣା ତରକାରୀଟା। ମା ଆସନ୍ତୁ, ଚାଖିକି କହିବେ କେମିତିଆ ହେଇଛି ନାନ୍ଟା। ମା ଏଇନେ ବସିଲେ ଚାଖିବେ, ନାନ୍ଟା କେମିତିଆ ଲାଗୁଛି କହିବେ।
ବଢ଼ିଆ ଦେଖାଯାଉଛି ଆଗ।
ଦେଖାଯାଉଛି ଯେ ଗରମ ଗରମ ଖାଇଲେ ଆଉ ଗୋଟେ ଭଲ। ତ ମୁଁ ମାନେ ସବୁତକ ସେକିକି କରିକି ଆଣିଲା ବେଳକୁ ମା ହେଲେ ଆଗ ଖାଇଦିଅନ୍ତେ, ମା କହିବେ ନା ଏକାଠି ଖାଇବା। ନାନ୍ଟା କେମିତି ଲାଗୁଛି? ଖାଲି ନାନ୍ଟା ଟିକେ ଚାଖିଲନି।
ବଢ଼ିଆ ହେଇଛି। ଖାଇଲେନି, ମୁଁ ଟିକେ ତ ଚାଖିଲି ଆଉ ଏଇଟା।
ଭଲ ଅଛି, ନରମ ହେଇଛି ତ?
ହୁଁ, ନବ।
ଚାଲ ଖାଇଦବା। ଆମର କେମିତି ହଗିସ୍ ଖୁସୁଡ଼ି ଆଡ଼େ ବନେଇଲୁ, ଇଆଡ଼େ ଅନେଇଲୁ କେମିତି ହଗି। ମୁଁ ଆଇଲା ବେଳକୁ ମୁଁ ହଗିସ୍ ଥୋଇକି ଗଲି, ଆସିଲେ ତାକୁ ପିନ୍ଧେଇବି ବୋଲି, ସେ କେମିତି ପିନ୍ଧିଛି। ଏ ପାଗଲି, ଇଆଡ଼େ ଅନେଇଲୁ, ଇଆଡ଼େ ଅନା। ଏଡ଼େ ଦୁଷ୍ଟ ଖୁସୁଡୁ। କାଢ଼େ, ଏମିତିଆ ନୁହଁ, ଶିଖେଇଦେବି ଶିଖେଇଦେବି। କାଢ଼େ କାଢ଼େ କାଢ଼େ। ଗୋଟିଏ ଗୋଡ଼ରେ ପୁରେଇ ଦେଇଛି ସବୁ। ନାଇଁ, ମୁଁ କହିଲି ମାମା ପିନ୍ଧେଇଦେବ, କାଢ଼େ। ଦୁଷ୍ଟ ଦେଖ କେମିତି ପିନ୍ଧିକି ତାକୁ ଢିଲା କରିଦେଲା ସେ ହଗିସିକି। ଆମର ଖାଇବା ପିଇବା ସବୁ ସରିଗଲା। ନାନ୍ଟା ବଢ଼ିଆ ଲାଗୁଥିଲା ସତରେ, ତା ସାଙ୍ଗରେ ସେ ତରକାରୀଟା ବି ଯେଉଁ 80 ଟଙ୍କାରେ ଥିଲା ନା, ବଢ଼ିଆ ହେଇଥିଲା ତରକାରୀଟା କିନ୍ତୁ।
ଆଉ ତ ସବୁ କାମ ତ ସରିଲାଣି, ଆଉ ଯାଉଛୁ ଏଇନେ। ଇଏ ତ ଆସିନାହାନ୍ତି, ତାଙ୍କର ଲେଟ୍ ହେବ ଆସିବାରେ। ଆମେ ଯାଉଛୁ ଶୋଇପଡ଼ିବୁ। ଆଉ ମାଆଙ୍କର ମୋର, ମୁଁ ଭିଡ଼ିଓଟା ଏଡ଼ିଟ୍ କରିବି, ପୁଣି କରିକି ଶୋଇପଡ଼ୁଛି। ଦେଖା ହେଉଛି ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।